ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକିଏ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ପ୍ରଥମ ପ୍ରଶ୍ନ, ଫଳମାନଙ୍କର ରାଜା କାହାକୁ କୁହାଯାଏ? କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ଆମ୍ବକୁ ଫଳମାନଙ୍କର ରାଜା କୁହାଯାଇଥାଏ। ପ୍ରଶ୍ନ ନମ୍ବର 2, ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଏହାର ଉତ୍ତର ହେଉଛି 832 ଖଣ୍ଡ କାଠ ଲାଗିଥାଏ। ପ୍ରଶ୍ନ ନମ୍ବର 3, କେଉଁ ବମ୍ ଫାଟେ ନାହିଁ? କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ହେଉଛି ଆଲବମ୍। ଆଲବମ୍ କେବେ ଫାଟେ ନାହିଁ। ପ୍ରଶ୍ନ ନମ୍ବର 4, ମା ଝୁଲିକି ଥାଏ, ପୁଅ ଏଠି ସେଠି ବୁଲୁଥାଏ, କୁହରେ ପିଲେ, ସେ କିଏ? ଏହାର ଉତ୍ତର ହେଉଛି ତାଲା ଆଉ ଚାବି। ପ୍ରଶ୍ନ ନମ୍ବର 5, ପଶା ମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଏ ସେ ପିଏନି ପାଣି, ପେଚା ନୁହେଁ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରହିଲେ ପାଖେ। ଏହାର ଉତ୍ତର ହେଉଛି ଟର୍ଚ୍ଚ। ପ୍ରଶ୍ନ ନମ୍ବର 6, ହାତ ଅଛି, ଗୋଡ଼ ଅଛି, ନାହିଁ ତାର ମଥା, ମା ପରି କୋଳେ ବସାଏ, ନପାରେ କହି କଥା। ଏହାର ଉତ୍ତର ହେଉଛି ଚୌକି। ଚୌକି ଉପରେ ଆମେ ବସିଥାଉ। ପ୍ରଶ୍ନ ନମ୍ବର 7, ବିମାନ ନୁହେଁ ଉଚ୍ଚରେ ଉଡ଼େ, ତାକୁ ଭଲ ପାଆନ୍ତି ପିଲେ, ଡେଣା ଦୁଇଟି ଛିଡ଼ାଇ ଦେଲେ ଜାଣ ମୋ ପ୍ରାଣ ଗଲା। ଏହାର ଉତ୍ତର କଙ୍କି। ପ୍ରଶ୍ନ ନମ୍ବର 9, ବାହାରେ ବାଳୁଆ ସେ ଭିତରେ ନରମ, ଆଉ ଅଧା ଯିଏ ଚାଖିଛି ଥରେ ସେ ହୋଇଛି ଫିଦା। ଏହାର ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 10, ତାହା କ'ଣ ଯାହା ଗାଈ ପାଖରେ ଚାରିଟି ଏବଂ ଝିଅଙ୍କ ପାଖରେ ଦୁଇଟି? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ଗଡ଼। ଗଡ଼ ଝିଅମାନଙ୍କ ପାଖରେ ଦୁଇଟି ଥାଏ। ଆଜିର ପ୍ରଶ୍ନ, ତାହା କେଉଁ କେଲା ଆମେ କେବେ ହେଲେ ଖାଇନଥାଉ? ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ। ଧନ୍ୟବାଦ।